ମଣିଷ ଜୀବନରେ ସବୁଠୁ ନିଜ ହେଉଛି ତା କର୍ମ। ଯେମିତି ରାଜା ଦଶରଥ ମୃତ୍ୟୁ ବେଳେ ତାଙ୍କର ଚାରି ଚାରି ପୁଅ ଥିଲେ, କିନ୍ତୁ ମୃତ୍ୟୁ ସମୟରେ ତାଙ୍କ ପାଖରେ କେହି ନଥିଲେ। ଯେମିତି ଦ୍ରୌପଦୀ ରାଜସଭାରେ ଯେତେବେଳେ ତାଙ୍କର ବସ୍ତ୍ରହରଣ ହେଉଥିଲା, ପାଞ୍ଚ ପାଞ୍ଚ ସ୍ୱାମୀ ଥିଲେ, ସେଠାରେ କେତେ ବରିଷ୍ଠ ଗୁଣୀଜ୍ଞାନୀ ଥିଲେ, ତଥାପି ମଧ୍ୟ ତାଙ୍କର ରକ୍ଷା ହେଇପାରିଲାନି। ଯେତେବେଳେ ସୀତାମାତାଙ୍କର ଅପହରଣ ହେଲା, ପ୍ରଭୁ ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ ସୀତାମାତାଙ୍କର ରକ୍ଷା କରିବା ପାଇଁ ତାଙ୍କ ପାଖରେ ଛାଡ଼ିକି ଯାଇଥିଲେ, କିନ୍ତୁ ଯେତେବେଳେ ମାତା ସୀତାଙ୍କ ଅପହରଣ ହେଲା, ସେତେବେଳେ ତାଙ୍କ ପାଖରେ କେହି ନଥିଲେ। ମଣିଷ ଜୀବନରେ କର୍ମ କରିଚାଲ, ଫଳର ଆଶା ରଖନି, କାହିଁକି ନା ଭଗବାନ ଅଛନ୍ତି।
ହନୁ ମଲା ବେଳକୁ ସତ କହେ ସୀମାଇ, ବୁଝିଲୁ କି? ତୁ ତ ଆଜି ଯାଏ ଏ କଥାଟା କହୁନଥିଲୁ, ଏବେ କାହିଁକି କହିଲୁ? କାହିଁକି କହିଲୁ? ଓହୋ, ସୁର ରାଉତରାଙ୍କ ସେ ରାମାୟଣ ପ୍ରସଙ୍ଗ, ପ୍ରେମ ପଟ୍ଟନାୟକ ହେଲେ ରାମ, ଲକ୍ଷ୍ମଣ ହେଲେ ନବୀନ ବାବୁ, ଆମର ସେ ପାଣ୍ଡିଆନ ହେଲେ କଣ? ହେଟା ହନୁମାନ। ସେଇଠୁ ଦେଖିକିରି କହୁଛୁ ଆଉ।
ଦେଖନ୍ତୁ ରାଜା ଭାଇ, ଆପଣ ଟିକେ ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ।
ଓ ରାଜା ସ୍ୱାଇଁକି ପୁଣି ତମେ କହିବ ମୁହଁ ସମ୍ଭାଳିକି କଥାବାର୍ତ୍ତା କରିବାକୁ? ଆରେ କେତେ ଦିନର ତମେ ନେତା ହେଇଛ? ଆରେ ଇଏ ଚକ୍ର ଚିହ୍ନ ବେଳୁ ରାଜା ସ୍ୱାଇଁ ଅଛି।